କିସ କହିବି ବାପା, ମୁଁ ଆଉ କହିବା ଭଳି ମୋର ଆଉ ମୋ ଧୈର୍ଯ୍ୟ ନାହିଁ। ମୁଁ ଆଉ କିସ କହିବି? ଯାହା କହିବି, ମୋ ବୋଉକୁ ଆଣିକି ଟିକେ ଘର ପହଞ୍ଚ। ମୁଁ ଆଉ ଧୈର୍ଯ୍ୟ ନାହିଁ କିଛି କହିବା ପାଇଁ। ମୁଁ କହୁନାହିଁ, ଆଉ କିଛି କହିପାରିବିନି। ମୋ ବୋଉ ଯେମିତି ଘର ପହଞ୍ଚୁ, ଆଉ କିଛି।
କରୋନାରେ ଆକ୍ରାନ୍ତ ହୋଇ ଜଣେ ବିଏସ୍ଏଫ୍ ଯବାନଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ବାଜିପୁର ଗାଁରେ, ଯାହାକି ଏକମାତ୍ର ଯବାନ ପୁଅକୁ ହରାଇ କାନ୍ଦୁଛି ମା। ଖାଲି ମା ନୁହେଁ, ପୁରା ପରିବାର ଏବଂ ଗାଁ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଜିପୁର ଗାଁର ପ୍ରଭାକର ଘଡ଼େଇଙ୍କ ଏକମାତ୍ର ପୁଅ କୈଳାସ ଚନ୍ଦ୍ର ଘଡ଼େଇ 2011 ମସିହାରେ ବିଏସ୍ଏଫ୍ ଯବାନ ଭାବେ ସେନାରେ ଯୋଗ ଦେଇଥିଲେ ଏବଂ ବେଙ୍ଗାଲୁରୁରେ ଟ୍ରେନିଂ ସାରି ଭାରତର ବିଭିନ୍ନ ସ୍ଥାନରେ ସୈନିକ ଭାବେ କାର୍ଯ୍ୟ କରୁଥିଲେ। ପରେ ସେ ଛତିଶଗଡ଼ରେ ବିଏସ୍ଏଫ୍ର 193 ବାଟାଲିୟନରେ କାର୍ଯ୍ୟରତ ଥିଲେ। ତେବେ ଜୁଲାଇ 18 ତାରିଖରେ କୈଳାସ କରୋନାରେ ଆକ୍ରାନ୍ତ ହୋଇ ଛତିଶଗଡ଼ର ଡକ୍ଟର ଭୀମରାଓ ଆମ୍ବେଦକର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଜୁଲାଇ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେପଟେ ତାଙ୍କ ପାଖରେ ରହୁଥିବା ତାଙ୍କ ପତ୍ନୀ ପ୍ରତିଭା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଭିଲାଇ ସ୍ଥିତ ଶଙ୍କରାଚାର୍ଯ୍ୟ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଣାପଡ଼ିଛି।
ସେ ବିଏସ୍ଏଫ୍ରେ ଚାକିରି କରିଥିଲା, ଭିଲାଇରେ ଥିଲା। ଭିଲାଇରୁ ତାକୁ ସେ କ'ଣ ଜ୍ୱର ନର ହେଲା, ହେଲା ପରେ ତାକୁ ହସ୍ପିଟାଲ ନେଇକରି ଭର୍ତ୍ତି କରିଦେଲେ ସେଠି ରାୟପୁରରେ। ରାୟପୁର ନେଇଗଲେ, ସେଠିକି ଆମେ 2 ଦିନ 3 ଦିନ ରଖିଛନ୍ତି। ତାପରେ ଆମକୁ ଡେଥ୍ କହିଲେ ଯେ ଡେଥ୍ ହେଇଗଲା। ଆମେ ମଝିରେ ଯାଇଥିଲୁ ଯଦି ସେ ଆମକୁ ଦେଖାଇବା ପାଇଁ ଛାଡ଼ିଲେ ନାହିଁ। ଆମେ ଫେରିକି ପଳେଇ ଆସିଲୁ। ମୋ ପୁଅ ମୁହଁ ଚାହିଁ ନାହିଁ। ଜାନୁଆରୀ ମାସ ପାଖରୁ ମୋ ପୁଅକୁ ଦେଖିନାହିଁ। ଏକମାତ୍ର ଗୋଟିଏ ବୋଲି ପୁଅ ଥିଲା, ସେ ପୁଅ ସନ୍ତା ପୁଅ ଚାଲିଗଲା। ମୁଁ ଶୁଣି ଚଳିବି କେମିତି, ବଞ୍ଚିବି କେମିତି, କିସ କରିବି? ସିଏ ତ ଗୋଟେ ବୋଉଟେ ତାର ଥିଲା, ସେ ବୋଉ ବି ଏତେ ପର୍ଯ୍ୟନ୍ତ ସେ ବି ଅଛି ସେ କରୋନାରେ। ସେ ମୁଁ ଅଛି ବର୍ତ୍ତମାନ କ'ଣ ଶଙ୍କରାଚାର୍ଯ୍ୟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ଆମେ ଚାହୁଁଛୁ ବୋଉଟା ତ, ବୋଉର ଗୋଟେ ତ ମୁଣ୍ଡ ହରେଇ ଦେଇ ସାରିଲିଣି, ଆଉ ଏ ବୋଉଟାକୁ ନହେଲେ ଏଠିକି ଫେରି ଆସୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।